ଇଡିରେ ହାଜର ହେଲେ ଅର୍ଚ୍ଚନା ନାଗଙ୍କ ଡ୍ରାଇଭର ଚନ୍ଦନ। ଚନ୍ଦନକୁ ହାଜର ହେବା ପାଇଁ ନୋଟିସ୍ ଜାରି କରିଥିଲା ଇଡି ଏବଂ ଚନ୍ଦନ ଅର୍ଚ୍ଚନାଙ୍କୁ ନେଇ କେଉଁଆଡ଼େ ଯାଉଥିଲା, ଅର୍ଚ୍ଚନାଙ୍କ ସହିତ ଆଉ କିଏ କିଏ ଭେଟୁଥିଲେ ସେ ନେଇ ପଚରାଉଚରା କରିବ ଇଡି। ଶ୍ରଦ୍ଧାଞ୍ଜଳିଙ୍କ ସହିତ ଚନ୍ଦନଙ୍କର ମୁହାଁମୁହିଁ ଜେରା ହୋଇପାରେ। ବଡ଼ ଖବର ବା ବଡ଼ ସୂଚନା ଯାହା ବର୍ତ୍ତମାନ ଆସୁଛି, ଇଡିରେ ହାଜର ହୋଇଛନ୍ତି ଅର୍ଚ୍ଚନା ନାଗଙ୍କ ଡ୍ରାଇଭର ଚନ୍ଦନ। ଚନ୍ଦନକୁ ହାଜର ହେବା ପାଇଁ ପୂର୍ବରୁ ଇଡି ନୋଟିସ୍ କରିଥିଲା ଏବଂ ଚନ୍ଦନ ଅର୍ଚ୍ଚନାଙ୍କୁ ନେଇ କେଉଁଆଡ଼େ ସବୁ ଯାଉଥିଲେ ଏବଂ କିଏ କିଏ ତାଙ୍କ ସମ୍ପର୍କରେ ରହିଥିଲେ, କାହାକୁ କାହାକୁ ସେ ଭେଟୁଥିଲେ, ସେ ନେଇ ଇଡି ପଚରାଉଚରା କରିବ। ଏବଂ ଶ୍ରଦ୍ଧାଞ୍ଜଳିଙ୍କ ସହିତ ଚନ୍ଦନଙ୍କର ମୁହାଁମୁହିଁ ଜେରା ହୋଇପାରେ, କାହିଁକିନା ଶ୍ରଦ୍ଧାଞ୍ଜଳିଙ୍କର ଆଜି ଦ୍ୱିତୀୟ ଦିନରେ ମଧ୍ୟ ଜେରା ଜାରି ରହିଛି ଇଡିରେ। ଆଜି ସକାଳେ ଶ୍ରଦ୍ଧାଞ୍ଜଳି ହାଜର ହୋଇଥିଲେ। ଆଜି ଦ୍ୱିତୀୟ ଦିନରେ ମଧ୍ୟ ଶ୍ରଦ୍ଧାଞ୍ଜଳିଙ୍କ ଠାରୁ ଆହୁରି ଅନେକ ଗୁଡ଼ିଏ କିଛି ତଥ୍ୟ ହାସଲ କରିବା ପାଇଁ ଚେଷ୍ଟା କରିବ ଇଡି। ଅନ୍ୟପଟେ ଅର୍ଚ୍ଚନାଙ୍କ ଡ୍ରାଇଭର ଚନ୍ଦନ, ତାକୁ ମଧ୍ୟ ଶ୍ରଦ୍ଧାଞ୍ଜଳିଙ୍କ ସାମ୍ନାରେ ବସାଇ ମୁହାଁମୁହିଁ ଇଡି ଜେରା କରିବ। ତେଣୁ ଆହୁରି ଅନେକ ଗୁଡ଼ିଏ ତଥ୍ୟର ଖୁଲାସା ହେବାର ସମ୍ଭାବନା ରହୁଛି।
ସେପଟେ ପୁଣି ଇଡିରେ ହାଜର ହୋଇଛନ୍ତି ଶ୍ରଦ୍ଧାଞ୍ଜଳି। ସକାଳୁ ପୁଣି ଇଡିରେ ହାଜର ହୋଇଛନ୍ତି ଶ୍ରଦ୍ଧାଞ୍ଜଳି ବେହେରା। ଦ୍ୱିତୀୟ ଥର ପାଇଁ ଇଡିରେ ସେ ହାଜର ହୋଇଛନ୍ତି। ପ୍ରଥମ ଦିନରେ ତାଙ୍କୁ 14 ଘଣ୍ଟା ଧରି ଜେରା କରାଯାଇଥିଲା। ବୁଧବାର ଦିନ 14 ଘଣ୍ଟା ଜେରା ହେବା ପରେ ଇଡି କାର୍ଯ୍ୟାଳୟରୁ ବାହାରିଥିଲେ ସେ। ତେବେ କୌଣସି ଉତ୍ତର ନ ଦେଇ ବାହାରି ଯାଇଥିଲେ। ଫିଲ୍ମ ପ୍ରଯୋଜକ ଅକ୍ଷୟ ପରିଜା ଶ୍ରଦ୍ଧାଞ୍ଜଳି ବେହେରାଙ୍କ ମୁହାଁମୁହିଁ ଜେରା ବେଳେ ଅନେକ ସୁରାକ ମିଳିଥିଲା। ତାଙ୍କୁ ବ୍ୟବହାର କରି କିଭଳି ଟଙ୍କା ଆସୁଥିଲା ସେ ନେଇ ମଧ୍ୟ ତଥ୍ୟ ଦେଇଥିଲେ। ଜେରା ସମୟରେ ଶ୍ରଦ୍ଧାଞ୍ଜଳି କିଛି ପ୍ରଭାବଶାଳୀ ବ୍ୟକ୍ତିଙ୍କ ନାଁ ମଧ୍ୟ କହିଥିଲେ। ଆଗକୁ ଅର୍ଚ୍ଚନା, ଖଗେଶ୍ୱର, ଶ୍ରଦ୍ଧାଞ୍ଜଳି, ଅକ୍ଷୟ ପରିଜାଙ୍କୁ ସାମ୍ନାସାମ୍ନି ବସାଇ ଜେରା କରିପାରେ ଇଡି। ଏକଥା ବର୍ତ୍ତମାନ ସାମ୍ନାକୁ ଆସିଲାଣି ଯେ ବର୍ତ୍ତମାନ ହୁଏତ ଆଗକୁ ତିନି ଜଣଙ୍କୁ ବସାଇ ସାମ୍ନାସାମ୍ନି ଜେରା କରାଯାଇପାରେ।
ଯାହା ତ ପଚାରୁଛନ୍ତି, ଇଡି ପଚାରୁଛନ୍ତି, ସେ ଯାହା କହିବା କଥା କହିଛି, ସବୁ କଥା କହିଛି।
କୋଉ ଦିଗ ପ୍ରତି ତାଙ୍କୁ ପଚରାଉଚରା କରାଯାଉଛି?
ସେଇଟା ତ କହିହେବନି ମିଡ଼ିଆ ଆଗରେ, କିନ୍ତୁ ସେ ଯାହା ଘଟଣାଟା ସେ ସେୟା କହୁଛି।
ମ୍ୟାଡ଼ାମ,
ମ୍ୟାଡ଼ାମ, ଏମିତି କଣ ଦରକାର ପଡ଼ିଲା?
ଏଇ ଯୋଉ ହନି ଟ୍ରାପ୍ ବ୍ଲାକମେଲିଂର ପୁରା ସତଟା ସେ କହିଛନ୍ତି, କେମିତି ଏଟା ଅପରେଟ୍ ହଉଥିଲା?
ନା, ସେ ବିଷୟରେ ଜଣା ନାହିଁ ମତେ।
ମ୍ୟାଡ଼ାମ, ଆଜି ସେକେଣ୍ଡ ଦିନରେ କାହିଁକି ଡାକିଲା ଇଡି? ଏମିତି କଣ
କିଛି ନା, କିଛି ତାଙ୍କର ଅଧା ଥିଲା, ବାକି ଥିଲା, ସେ ସେଥିପାଇଁ ଆଜି ଡକେଇଲେ।
ମ୍ୟାଡ଼ାମ, ଖଗେଶ୍ୱର କହୁଛି ସେ ଶ୍ରଦ୍ଧାଞ୍ଜଳିକୁ ଚିହ୍ନିନି, ଜାଣିନି, ଦେଖିନି, ଏଟା ସତ?
ସେଇଟା ଆମେ କହିପାରିବୁନୁ, ସେ କ'ଣ କହୁଛି କ'ଣ ନାହିଁ, ଆମେ ତ ସେଇଟା ଜାଣିନୁ ନା।
ସହଯୋଗ କରୁଛନ୍ତି ଇଡିକୁ ସବୁ?
ଆଜ୍ଞା।
ମ୍ୟାଡ଼ାମ, ସେ ନିଜେ ନିର୍ଦ୍ଦୋଷ ବୋଲି ଆପଣ କହିବେ?
ଆଜ୍ଞା, ନିଶ୍ଚୟ।
କାହିଁକି ନିର୍ଦ୍ଦୋଷ ସେ? କଣ ପାଇଁ?
ନିର୍ଦ୍ଦୋଷ, ସିଏ ଜଣେ ବି ଭିକ୍ଟିମ୍। ସେଇଟା କାହିଁ ବିପଦ ରହିବ? ସେ ତ ନିଜେ ଭିକ୍ଟିମ୍ ନା।
ଅର୍ଚ୍ଚନା, ଜଗବନ୍ଧୁ ଓ ଖଗେଶ୍ୱର କିଣିଥିବା ଜମିକୁ ନେଇ ଇଡି ଖୋଳତାଡ଼ କରୁଛି। ସେହି ଜମି ମାଲିକଙ୍କୁ ଇଡି ନୋଟିସ୍ କରିଥିବାର ସୂଚନା ମିଳୁଛି। ଖୁବ୍ ଶୀଘ୍ର ଇଡିରେ ହାଜର ହେବେ ସେହି ଜମି ମାଲିକ। ସେହି ଜମିର ମୂଲ୍ୟ କେତେ ଟଙ୍କା, କେବେ ସେହି ଜମି କିଣିଥିଲେ ସେ ନେଇ ଖୋଳତାଡ଼ କରିବ ଇଡି। କ୍ୟାଶ୍, ଚେକ୍ ପେମେଣ୍ଟ ନା ଅନଲାଇନ୍ ଟ୍ରାଞ୍ଜାକ୍ସନରେ ଜମି କିଣିଥିଲେ, ସେ ନେଇ ସବୁ ଦିଗକୁ ନେଇ ଖୋଳତାଡ଼ କରିବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଇଏ ବି ଗୋଟେ ବଡ଼ ସୂଚନା ରହୁଛି, କାହିଁକିନା ଜମି ମାଲିକଙ୍କ ଠାରୁ ମଧ୍ୟ ଅନେକ ଗୁଡ଼ିଏ ତଥ୍ୟ ହାସଲ କରିବା ପାଇଁ ଚେଷ୍ଟା କରୁଛି ଇଡି। ନିରଦ ପଟ୍ଟନାୟକ ଆମ ପ୍ରତିନିଧି ତମାମ ଖବର ସହିତ ରହୁଛନ୍ତି, ଅଧିକ ସୂଚନା, ଅଧିକ ଅପଡେଟ୍ ନେଇକି। ବର୍ତ୍ତମାନର ନିରଦ, ବର୍ତ୍ତମାନର ଅପଡେଟ୍ ଟିକେ କୁହନ୍ତୁ, ବିଶେଷ କରିକି ଚନ୍ଦନ, ଅର୍ଚ୍ଚନାଙ୍କ ଡ୍ରାଇଭର ହାଜର ହୋଇସାରିଛନ୍ତି, କେତେ ସମୟ ଭିତରେ କିଛି ତଥ୍ୟ ଆପଣଙ୍କ ପର୍ଯ୍ୟନ୍ତ ଆସି ପହଞ୍ଚିପାରେ?
ଦେଖନ୍ତୁ, ଚନ୍ଦନ ଯିଏ ରହିଛନ୍ତି, ଦେଖନ୍ତୁ, ଅର୍ଚ୍ଚନାଙ୍କ ଡ୍ରାଇଭର ଯିଏ ଚନ୍ଦନ, ଚନ୍ଦନକୁ ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଏ ହେଉଛି ଇଡିର କାର୍ଯ୍ୟାଳୟ। ଇଡିର କାର୍ଯ୍ୟାଳୟରେ ତାକୁ ମାରାଥନ ଜେରା ଆରମ୍ଭ ହୋଇଯାଇଛି, କାରଣ ଶ୍ରଦ୍ଧାଞ୍ଜଳି ଯେହେତୁ ସକାଳୁ ଆସିଥିଲେ, ସକାଳୁ ଶ୍ରଦ୍ଧାଞ୍ଜଳିକୁ ଦିନ 10ଟା ବେଳେ ଜେରା ଆରମ୍ଭ ହୋଇଥିଲା ଏବଂ ଠିକ୍ ଯେଉଁ ଦିନ 1ଟା ବେଳେ 1:15 ମିନିଟ୍ରେ ଆସି ପହଞ୍ଚିଥିଲେ ଅର୍ଚ୍ଚନାଙ୍କ ଡ୍ରାଇଭର। ଡ୍ରାଇଭର ଚନ୍ଦନ ଆସିବା ପରେ ସେ ସିଧାସଳଖ ଭିତରକୁ ଯାଇଥିଲେ ଏବଂ ସିଧା ତାଙ୍କୁ ଦିଆଯାଇଥିଲା ଇଣ୍ଟରୋଗେସନ୍ ରୁମ୍କୁ, କାରଣ ଶ୍ରଦ୍ଧାଞ୍ଜଳି ଆଉ ଚନ୍ଦନ ଉଭୟଙ୍କୁ ସାମ୍ନାସାମ୍ନି ବସି ଜେରା କରାଯାଉଛି। ତାର କାରଣ ହେଉଛି ଯେଉଁ ତଥ୍ୟ ଖଗେଶ୍ୱର ଦେଇନଥିଲା, ସେ ତଥ୍ୟ ଅର୍ଚ୍ଚନାଙ୍କ ସମ୍ପର୍କରେ ଜାଣିବା ପାଇଁ ଚେଷ୍ଟା କରାଯାଉଛି। କାରଣ ଯେତେବେଳେ ରିମାଣ୍ଡରେ ଆସିବେ ଅର୍ଚ୍ଚନା ଯେଉଁ ରହିଛନ୍ତି ଜଗବନ୍ଧୁ, ତାଙ୍କୁ ଏ ସବୁର ପ୍ରଶ୍ନର ଯେଉଁ ତିଆରି କରାଯାଉଛି, ଯେଉଁ ଚକ୍ରବ୍ୟୁହ ତିଆରି କରାଯାଉଛି, ସେ ଚକ୍ରବ୍ୟୁହ ଭିତରେ ଭର୍ତ୍ତି କରି ଇଡି ତାଙ୍କୁ ଘାଣ୍ଟିବା ଆରମ୍ଭ କରିବ। କାରଣ ଯେଉଁ ତଥ୍ୟ ଲୁଚେଇବାକୁ ଚେଷ୍ଟା କରୁଛନ୍ତି ଅର୍ଚ୍ଚନା, ଯେଉଁ ତଥ୍ୟ ଲୁଚେଇବାକୁ ଚେଷ୍ଟା କରିଛି ଖଗେଶ୍ୱର, ସେ ତଥ୍ୟକୁ ବାହାର କରିବା ପାଇଁ ଇଡି ବର୍ତ୍ତମାନ ତାର ସମ୍ପୂର୍ଣ୍ଣ ଯେଉଁ ରହିଛି, ତାଙ୍କର ଯେଉଁ ଅଧିକାରୀମାନେ ରହିଛନ୍ତି, ସେମାନେ ପୁରା ଏ ସିଣ୍ଡିକେଟ୍ ତିଆରି କରିଛନ୍ତି। ପ୍ରଥମେ ଯେଉଁ 14 ଘଣ୍ଟା ଆରମ୍ଭ ହୋଇଥିଲା ଜେରା, କାହାକୁ ନା ବୁଧବାର ଦିନ ଶ୍ରଦ୍ଧାଞ୍ଜଳିକି ଜେରା ହେଇଥିଲା ଏବଂ ତାପରେ ଆଜି ଯେତେବେଳେ ଚନ୍ଦନକୁ ଡକାଯାଇଛି, ସେତେବେଳେ ନିଶ୍ଚିତ ଭାବରେ ଚନ୍ଦନ ସେଇ ଲୋକ ଥିଲା ଯିଏକି ଅତି ବିଶ୍ୱସ୍ତ ଥିଲା ଅର୍ଚ୍ଚନାଙ୍କର। ଅର୍ଚ୍ଚନାଙ୍କର ସିଣ୍ଡିକେଟ୍ରେ ସେ ମଧ୍ୟ ଜଣେ ସଭ୍ୟ ଥିଲା। କାରଣ ଅର୍ଚ୍ଚନା ଯେଉଁ ଯେଉଁ ସ୍ଥାନକୁ ଯାଉଥିଲେ, ଯାହା ଯାହା ସାଙ୍ଗରେ ଦେଖା କରୁଥିଲେ, ଯେଉଁ ହୋଟେଲକୁ ଯାଉଥିଲେ, ଯେଉଁଠୁ ଅର୍ଥ ଆଣୁଥିଲେ, ଯେଉଁ ଅର୍ଥରେ ଆଜି ଏଡ଼େ ବଡ଼ ଏମ୍ପାୟାର ତିଆରି କରିପାରୁଛନ୍ତି, ଯେଉଁ ଅର୍ଥକୁ ନେଇ ଆଜି ଇଡି ତାଙ୍କର ତଦନ୍ତ ଆରମ୍ଭ କରିଛି, ସେଇ ବାବଦରେ ଜାଣିବା ପାଇଁ ଚନ୍ଦନକୁ ଯେତେବେଳେ ଡକା ହେଇଛି, ଚନ୍ଦନ ଠାରୁ ଅନେକ ତଥ୍ୟ ପାଇବାକୁ ଆଶା ରଖିଛି ଇଡି। କିନ୍ତୁ ବର୍ତ୍ତମାନ ଚନ୍ଦନ ଏବଂ ଶ୍ରଦ୍ଧାଞ୍ଜଳି ଉଭୟଙ୍କୁ ସାମ୍ନାସାମ୍ନି ମୁହାଁମୁହିଁ ଜେରା କରାଯାଉଛି ଏବଂ ଯେଉଁ ଶ୍ରଦ୍ଧାଞ୍ଜଳି ଯେଉଁ ଯେଉଁ ସ୍ଥାନକୁ ଯାଇଥିଲେ, ଯାହାଠୁ ଯାହାଠୁ ଅର୍ଥ ଆଣିଥିଲେ, ଯାହାଠୁ ଯାହାଠୁ ଅର୍ଥ ଆଣି ଅର୍ଚ୍ଚନାକୁ ଦେଇଥିଲେ, ସେ ସମ୍ପର୍କରେ ସୂଚନା ଦିଆଯାଉଛି। ଏବଂ ତାପରେ ଯେଉଁମାନେ ଆମେ କହୁଥିଲେ କ୍ୟାସ୍ ଆକାରରେ ଦେଇଛନ୍ତି ଅର୍ଥ ଏବଂ ହୋଟେଲରେ ଯେଉଁ ଡିଲ୍ ହେଉଥିଲା, ହୋଟେଲର ଡିଲ୍ର ଭିଜୁଆଲ୍ ମଧ୍ୟ ଆମେ ଦେଖେଇଥିଲୁ। ଆଉ ହେଉଛି ସେଇ ଇଡିର କାର୍ଯ୍ୟାଳୟ, ଯେଉଁ ଇଡିର କାର୍ଯ୍ୟାଳୟରେ ବର୍ତ୍ତମାନ ଚନ୍ଦନ ଆଉ ଶ୍ରଦ୍ଧାଞ୍ଜଳି ଉଭୟଙ୍କୁ ଜେରା କରାଯାଉଛି। ସେଇ ଜେରା ସମୟରେ ଅନେକ ପ୍ରଶ୍ନ ମାନର ଶିକାର ହେଇଛନ୍ତି ଚନ୍ଦନ ଏବଂ ଶ୍ରଦ୍ଧାଞ୍ଜଳି ଏବଂ ତାଙ୍କ ନିକଟରୁ କ'ଣ ତଥ୍ୟ ସବୁ ମିଳୁଛି ସେ ସମ୍ପର୍କରେ ଜାଣିବା ପରେ ଆଗକୁ ଇଡି ତାର ପଦକ୍ଷେପ ନେବ। ଏବଂ ଆଉ କିଛି ସମୟ ପୂର୍ବରୁ ଯେଉଁ ଦୁଇଟି ବ୍ୟାଙ୍କ ଥିଲା, ଏକ ଦୁଇଟି ଘରୋଇ ବ୍ୟାଙ୍କର ଅଧିକାରୀ ଆସିଥିଲେ, ସେ କିଛି ତଥ୍ୟ ଦେଇକି ଯାଇଛନ୍ତି। ସେ ଘରୋଇ ବ୍ୟାଙ୍କରୁ ଯେଉଁ ଅର୍ଚ୍ଚନାଙ୍କ ଆକାଉଣ୍ଟକୁ କିଛି ଅର୍ଥ ଯାଇଥିଲା, କିଏ ସେ ଅର୍ଥ ଦେଇଥିଲା, କିଏ ସେ ଯେଉଁ କୁହାଯାଉଛି ବିଭିନ୍ନ ଯେଉଁ ରହିଛି ATM card ମାଧ୍ୟମରେ ଅର୍ଚ୍ଚନାଙ୍କ ଆକାଉଣ୍ଟକୁ ଅନେକ ଅର୍ଥ ଯାଇଛି, ସେଇ ବାବଦରେ ଜାଣିବା ପାଇଁ ଯେଉଁ ବ୍ୟାଙ୍କମାନଙ୍କୁ ଲେଖାଯାଇଥିଲା, ଚିଠି ଲେଖିଥିଲା ଇଡି। ଆଜି ଦୁଇ ଜଣ ବ୍ୟାଙ୍କର କର୍ମଚାରୀ ଆସିଥିଲେ, ଦୁଇଟି ବ୍ୟାଙ୍କର, ଘରୋଇ ବ୍ୟାଙ୍କର, ସେମାନେ କିଛି ତଥ୍ୟ ପ୍ରଦାନ କରି ଯାଇଛନ୍ତି। ସେ ତଥ୍ୟକୁ ତର୍ଜମା କରାଯିବ। ସେ ତଥ୍ୟକୁ ତର୍ଜମା କରାଯିବା ପରେ ଯେଉଁ ATMରେ ଟଙ୍କା ସବୁ ଭରୁଥିଲେ ଅର୍ଚ୍ଚନାଙ୍କ ଆକାଉଣ୍ଟକୁ, ତାର ତଥ୍ୟ ଆଣିବ ଇଡି, ତାର ଭିଜୁଆଲ ମଧ୍ୟ ଆଣିବ, ଫଟୋ ଆଣିବ। ଯେଉଁ ଲୋକମାନେ ଟଙ୍କା ଦେଇଛନ୍ତି, କାହିଁକି ଦେଇଛନ୍ତି, କ'ଣ ପାଇଁ ଦେଇଛନ୍ତି, ସେ ସମ୍ପର୍କରେ ଜାଣିବା ପାଇଁ ଚେଷ୍ଟା କରିବ। ଆଉ ଅନ୍ୟ କଥା ହେଉଛି ଯେଉଁ ଜମି କଥା କୁହାଯାଉଛି, ଯେଉଁ ଜମି କିଣିଛନ୍ତି ଅର୍ଚ୍ଚନା, ଯେଉଁ ପଳାଶୁଣି ନିକଟରେ ସେ ଯେଉଁ ଏମ୍ପାୟାର ତିଆରି କରିଥିଲେ, ସେଠି ଯେଉଁ ଜମି କିଣିଥିଲେ, ସେ ଜମି ଯାହାଠୁ କିଣିଥିଲେ ସେ କ୍ୟାସ୍ ଆକାରରେ ଦେଇଥିଲେ ନା ଆକାଉଣ୍ଟରେ ଟଙ୍କା ଦେଇଥିଲେ? ଯିଏ 2016 ମସିହାରେ ଗୋଟେ ପାର୍ଲରରେ କାମ କରୁଥିବା ଯୁବତୀ କିଭଳି ଭାବରେ ଏତେ କୋଟି ଟଙ୍କା ଦେଇ ସେଠି ଜମି କିଣିଲା ଏବଂ ଏଡ଼େ ବଡ଼ ଘର ନିର୍ମାଣ କରି 3 ମହଲା ଘର ଭିତରେ ଏତେ ଆଲିସାନ ବଗଳା ଭିତରେ ସେ ରହିଲା, ତାକୁ ତର୍ଜମା କରିବ। ଏବଂ ଯେଉଁ ଜମି ମାଲିକ ଜମି ବିକ୍ରି କରିଛନ୍ତି ତାଙ୍କୁ କେଉଁ ଆକାରରେ ଅର୍ଥ ଦେଇଥିଲେ ଅର୍ଚ୍ଚନା, ସେ ସମ୍ପର୍କରେ ଜାଣିବାକୁ ଚେଷ୍ଟା କରିବ। ତେଣୁ ନିହାତି ଭାବରେ ଅର୍ଚ୍ଚନାଙ୍କ ଚାରିକରେ ଘେରିବା ପାଇଁ ଇଡିର ଅଧିକାରୀମାନେ ଯେଉଁ ଜାଲ ତିଆରି କରିଛନ୍ତି, ସେ ଜାଲରେ ଅର୍ଚ୍ଚନା ନିଶ୍ଚିତ ପଡ଼ିବେ ଏବଂ ନିଜର ଯେଉଁ ରହିଛି ଆମ୍ପାୟାରର ଯେଉଁ ଅର୍ଥ ଆର୍ଥିକ କାରବାର ସିଏ କରିଛନ୍ତି, ସେ ଆର୍ଥିକ କାରବାରକୁ ସେ ଓଗାଳିବେ ବୋଲି ଆଶା କରାଯାଉଛି।
ବିଲକୁଲ ବିଲକୁଲ ନିରଦ, ଏବଂ ବଡ଼ କଥା ହେଲା ଯାହା ଅପଡେଟ୍ ବର୍ତ୍ତମାନର ଦେଉଛନ୍ତି ନିରଦ ଆମକୁ, ଶ୍ରଦ୍ଧାଞ୍ଜଳି ଏବଂ ଚନ୍ଦନକୁ ବର୍ତ୍ତମାନ ମୁହାଁମୁହିଁ ଜେରା ଚାଲିଛି। ତେଣୁ ଏ ଜେରାରୁ କ'ଣ ନିଷ୍କର୍ଷ ବାହାରୁଛି ବା କ'ଣ କ'ଣ ତଥ୍ୟ ସେମାନଙ୍କ ଠାରୁ ଇଡି ଓଗାଳି ପାରୁଛି, ସେ ନେଇକି ମଧ୍ୟ ପରବର୍ତ୍ତୀ ସମୟରେ ଆମେ ଜାଣିବା। ନିରଦ ପଟ୍ଟନାୟକ ଆମ ପ୍ରତିନିଧି ଆମ ସହିତ ରହିଥିଲେ, ସିଧାସଳଖ ଅଧିକ ସୂଚନା ଆମକୁ ଏ ଖବର ଉପରେ ଦେଉଥିଲେ।